ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଛି। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ସମସ୍ତ ଛୋଟ ବଡ଼ ସେଲିବ୍ରିଟି ଲଣ୍ଡନରେ ପହଞ୍ଚିଛନ୍ତି। ଏହି ସମୟରେ ହଜାର ହଜାର ପ୍ରଶଂସକଙ୍କ ମଧ୍ୟରୁ ଜଣେ ଏମିତି କିଛି କରିଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ହେବାରେ ଲାଗିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନିକଟରେ ଭାଇରାଲ ହେଉଥିବା ଫଟୋରେ ଜଣେ ପ୍ରଶଂସକ ଟିମ୍ ଇଣ୍ଡିଆ ଓପନର ଶୁବମନ ଗିଲକୁ ଲାଇଭ୍ ମ୍ୟାଚ୍‌ରେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରଶଂସକଙ୍କ ହାତରେ ଏକ ପୋଷ୍ଟର ଅଛି। ପୋଷ୍ଟରରେ ଲେଖା ହେଇଛି, "ମେରି ମି ଶୁବମନ"। ବର୍ତ୍ତମାନ ଏହି ପୋଷ୍ଟର ସୋସିଆଲ ମିଡ଼ିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ୟୁଜର୍ସମାନେ କ୍ରମାଗତ ଭାବରେ ମନ୍ତବ୍ୟ ଦେଉଛନ୍ତି। ଅନ୍ୟପକ୍ଷରେ ଏହି ମ୍ୟାଚ୍ରେ ଶୁବମନଙ୍କ ପ୍ରଦର୍ଶନ ବିଷୟରେ କଥାବାର୍ତ୍ତା କଲେ, ପ୍ରଥମ ଇନିଂସରେ ନିରାଶ କରିଥିଲେ। ଶୁବମନ ପ୍ରଥମ ଇନିଂସରେ 15ଟି ବଲ୍ରେ 13 ରନ୍ ସ୍କୋର କରିଥିଲେ, କାହିଁକିନା ସ୍କଟ୍ଙ୍କ ବଲ୍ରେ ସେ ଆଉଟ୍ ହୋଇଯାଇଥିଲେ। ଉଲ୍ଲେଖନୀୟ କଥା ହେଉଛି, ଆଇପିଏଲ୍ 2023 ସିଜନରେ ଶୁବମନ ଗିଲ୍ ସର୍ବାଧିକ ରନ୍ ସ୍କୋର କରିଥିଲେ।